Hi friends, welcome to my channel. ଜୀବନ ରୁଦ୍ର ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଦେଶୀ ଚିକେନ୍। ଏଠି ଅଦା ରସୁଣ କାଟିକି ରଖିଛି, ବାଟିନି। ଏଠି ଆଳୁ କଟା ହେଇକି ରହିଛି, ଭଜା ହେବ। ଏଠି ପିଆଜ ରହିଛି, ଛଡ଼ା ହେଇକି କଟା ହେବ। ଆଉ ଏଠି ଟମାଟୋ ଧୁଆ ହେଇକି ରହିଛି, ଇଏ ଖଟା କରିମି। ଚିକେନକୁ ଭଲ ଭାବରେ ଏଠି ଧୋଇ ନେବା। ଅଳ୍ପ କଟା ପିଆଜ, ଅଳ୍ପ ସୋରିଷ ତେଲ ପକଉନ, ସ୍ୱାଦ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଲି। ଆଳୁକୁ ଏଠି କାଢ଼ି ନେଇଛି। ଭଜା ହେଇଗଲା ପରେ ଖୋଲି ଦେଇଛି ଗୋଟେ ତାଟିଆରେ। ତାପରେ ତେଲ କରେଇରେ ପକାଇଦେଲେଣି। ତେଲ ଗରମ ହେଇଗଲାଣି, ଅଳ୍ପ ଚିନି ଦେଇଦେବା କଲର୍ ହେବା ପାଇଁ। କଲର୍ ହେଇଗଲାଣି, ଏବେ ଗୋଟା ମସଲା ରଖିଛି, ପକାଇ ନେବା। ତେଜପତ୍ର, କଟା ପିଆଜ ରଖିଛି, ପକାଇଦେବା ସବୁ। ପକେଇ ପକା।
ଲୁଣ ପକେଇବେ, ପିଆଜଟା ମଉଳିବ।
ପିଆଜ ମଉଳିବା ପାଇଁ ଅଳ୍ପ ଟିକେ ଲୁଣ ପକାଇଦେବା। ମସଲାର ଗୋଟେ ପେଷ୍ଟ ତିଆରି କରିବା। ମିର୍ଚି, ଲଙ୍କା, ଟିକା ଲାଲ, ଟିକା ଲାଲ, ମିଟ୍ ମସଲା, ମିଟ୍ ମସଲା, ଗରମ ମସଲା,
ଧନିଆ ପାଉଡ଼ର, ଧନିଆ ପାଉଡ଼ର,
କାଶ୍ମୀର ଗୁଣ୍ଡ,
କାଶ୍ମୀର କଲର୍ ପାଇଁ।
ତା ଦେହରେ କିଛି ପାଣି ଆଡ଼୍ କରିନେବା। ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ, ଭଲ ଭାବରେ ଗୋଳେଇକି ରଖିଲି। ଏକୁ ବାଟଣ ଦେହରେ ପକେଇବି। ବାଟଣ କଷିଲା ବେଳେ ପକେଇବି। ଆଉ ପିଆଜ ଭଲ ଭାବରେ ହେଇଗଲାଣି। ବାଟଣ ଯେଉଁ ବାଟିକି ରଖିଥିଲି ପକେଇଦେଲି। ସ୍ୱାଦ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଅଳ୍ପ, କଲର୍ ଗୁଣ୍ଡ ଅଳ୍ପ, ଲଙ୍କା ଗୁଣ୍ଡ, ଜଲ୍ଦି ପାଣି ନେଇଯିବା। ଗୋଳେଇକି ରଖିଥିଲି ମସଲା, ତା ଦେହରେ ଆଡ଼୍ କରିନେବା। ଥର୍ମସରେ ଅଛି, ଥର୍ମସ।
ସେଇଥିରେ ବା ଗରମ ପାଣି।
ମାଂସକୁ ପକେଇଦେବା ମସଲା ଦେହରେ। ଟମାଟର ପକେଇ ନେବା। ଭଲ ଭାବରେ ଟିକେ ଘୋଡ଼େଇ ନେବା। ଢାଳି ନେବା ପ୍ରେସର ଦିହରେ, କାହିଁକିନା ଦେଶୀ ମଟନ୍ ସିଝିବନି, ସେଥିପାଇଁ ପ୍ରେସରରେ ଢାଳିବା। ଦେଶୀ ଚିକେନ, ଦେଶୀ ମଟନ୍ କହିଦେଲି, ପାଠରେ ବସିଗଲା। କଷା ବାହାରିଲା। ବାବୁ ନେ ଖାଇବ। ଗରମ ପାଣି ବସେଇଥିଲେ, ଗରମ ପାଣି ଦେଇଦେବା। ଅଳ୍ପ ଜିରା ଗୁଣ୍ଡ ପକାଇଦେବା, ଧନିଆ ପତ୍ର, ଲୁଣ ଅଳ୍ପ ପକାଇ ନେବା। ପାଣିଟା ଦିଆହେଲା। ଗରମ ମସଲା ଆଡ଼୍ କରିନେବା ସେଥିରେ। ଢାଙ୍କୁଣୀ ମାରିନେବା। ଦୁଇଟା ସିଟିରେ ବନ୍ଦ କରିବା। ଏବେ ଚିକେନ୍ ରେଡ଼ି ହେଇଗଲା।
ଦେଶୀ ଚିକେନ।